ସଂକେତ। ପ୍ରକୃତି ରଚିବ ତାଣ୍ଡବ ଲୀଳା, ହାର ମାନିବ ବିଜ୍ଞାନ ଆଉ ସରକାର। ବର୍ଷ ଆରମ୍ଭରୁ ରହିଛି ଶନିଙ୍କ ପ୍ରଭାବ, ମୂଳ ତ୍ରିକୋଣରେ ରହିବେ ଶନି, ଲାଗି ରହିବ ଘୋର ରାଜନୈତିକ ବିବାଦ। ହଁ ଦର୍ଶକ ବନ୍ଧୁ, ମହାବିପତ୍ତି ନେଇ ଆସିଛି ନୂଆ ପାଞ୍ଜିକା। ଏ ବର୍ଷ ଘଟିବାକୁ ଯାଉଛି ତୁହାକୁ ତୁହା ଅଘଟଣ, ମହାଯୁଦ୍ଧ ଲାଗି ରହିବ ଆଉ ରାଜ୍ୟ ରାଜ୍ୟ ଭିତରେ ବିବାଦ ମଧ୍ୟ ସୃଷ୍ଟି ହେବ। ପ୍ରକୃତି ତାର ପ୍ରକୃତ ରୂପରେ ଆବିର୍ଭାବ ହେବ, ତାଣ୍ଡବ ଲୀଳା ମଧ୍ୟ କରିବ। ପ୍ରାକୃତିକ ଦୁର୍ବିପାକ ଆସି ବହୁ କ୍ଷତି ମଧ୍ୟ କରିବ। ନୂଆ ପାଞ୍ଜିକାର ଗଣନା ଅନୁସାରେ ଏ ବର୍ଷ ଆରମ୍ଭରୁ ହିଁ ଶନି ମୂଳ ତ୍ରିକୋଣରେ ରହିଥିବାରୁ ବିଶ୍ୱର ବିଭିନ୍ନ ଘଟଣା ମାନ ଘଟିବ। ନୂଆ ପାଞ୍ଜିକାରୁ ଏମିତି କିଛି ସୂଚନା ଏବେ ମିଳିଛି, ଆଉ ଯାହାକୁ ନେଇ ଏବେ ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଛି। ପାଞ୍ଜିକା ତଥ୍ୟକୁ ନେଇ ଲୋକମାନେ ମଧ୍ୟ ଆଲୋଚନା ଆରମ୍ଭ କଲେଣି, କାରଣ ପାଞ୍ଜିକାରେ ଲେଖାଥିବା କଥା ଶହ ଶହ ବର୍ଷ ଧରି ସତ ହୋଇ ଆସୁଛି, ଆଉ ଯାହାର ସଂକେତ ରହିଛି ସବୁ ମଧ୍ୟ ଘଟିଛି। ତେଣୁ ଏଥର ମଧ୍ୟ ପାଞ୍ଜିକାର କଥା ସତ ହେବା ସୁନିଶ୍ଚିତ। କୋଉଠି କୋଉ ସମୟରେ ଆଉ କେତେ ପରିମାଣରେ ବର୍ଷା ହେବ, କୋଉଠି କେଉଁ ବିପଦ ପଡ଼ିବ, ସବୁ କିଛି ପାଞ୍ଜିକାରେ ବର୍ଣ୍ଣନା ରହିଥାଏ। ଆଧୁନିକ ବିଜ୍ଞାନର ବିକାଶ ଘଟିବା ପୂର୍ବରୁ କେବଳ ପାଞ୍ଜିକା ହିଁ ଲୋକମାନଙ୍କର ଏକମାତ୍ର ଭରସା ଥିଲା। ଏବେ ବି ପାଞ୍ଜିକାର ତଥ୍ୟ ଆଗରେ ବିଜ୍ଞାନ ଫେଲ ମାରିଯାଉଛି। ପାଣିପାଗର ସଠିକ ତଥ୍ୟ ସବୁ ପାଞ୍ଜିକାରେ ବର୍ଣ୍ଣନା ହୋଇ ରହିଛି, ଯାହା ଆଗରେ ବୈଜ୍ଞାନିକମାନେ ବି ହାର ମାନିଛନ୍ତି। ଆଉ ଏ ବର୍ଷ ମଧ୍ୟ ପାଞ୍ଜିକାରେ କଣ କଣ ସବୁ ଲେଖାଯାଇଛି, ତାହା ଏବେ ସାମ୍ନାକୁ ଆସୁଛି। ହଁ ଆଜ୍ଞା, ପବିତ୍ର ମହାବିଷୁବ ପଣ ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ପ୍ରଚଳିତ ହୋଇଥିଲା ନୂତନ ପାଞ୍ଜି। ଏହି ଅବସରରେ ରାଜ୍ୟ, ଦେଶ ତଥା ବିଶ୍ୱର ଭାଗ୍ୟ, ଭବିଷ୍ୟତ ଏବଂ ଭଲ ମନ୍ଦର ପୁନର୍ମାନନ କରିଛି ନୂଆ ପାଞ୍ଜିକା। ନୂଆ ପାଞ୍ଜିକାର ଗଣନା ଅନୁସାରେ ଏ ବର୍ଷ ଆରମ୍ଭରୁ ଶନି ମୂଳ ତ୍ରିକୋଣରେ ଥିବାରୁ ବିଶ୍ୱ ପାଇଁ ମିଶ୍ରିତ ଫଳାଫଳ ଆଣିବ। ବିଶ୍ୱର ପଶ୍ଚିମ ଭାଗରେ ଶାନ୍ତି ମଧ୍ୟ ବିରାଜମାନ କରିବ। ପୂର୍ବ ଭାଗରେ ହିଂସା ଏବଂ ଯୁଦ୍ଧ ସଙ୍କଟ ଏବଂ ପ୍ରାକୃତିକ ବିପର୍ଯ୍ୟୟ ହେବାର ଆଶଙ୍କା ମଧ୍ୟ ରହିଛି। ବିଶ୍ୱ ସ୍ତରରେ ଉଚ୍ଚ ପଦରେ ଥିବା ବ୍ୟକ୍ତିଙ୍କର ମୃତ୍ୟୁ ହେବ। ତେବେ ଭାରତ ପାଇଁ ବର୍ଷଟି ଅତି ଅଶୁଭଙ୍କର ହେବା ଅନୁମାନ କରାଯାଉଛି। ଭାରତରେ ଯିଏ ମୁଖିଆ ହେବେ, ତାଙ୍କୁ ସାରା ବିଶ୍ୱ ସମ୍ମାନ କରିବା ସହିତ ତାଙ୍କୁ ପରାମର୍ଶ ମଧ୍ୟ ବିଶ୍ୱ ଗ୍ରହଣ କରିବ। ତା ଭିତରେ ଦେଶର ରାଜନୈତିକ ହଟଚମଟ ହେବାର ଆଶଙ୍କା ମଧ୍ୟ ରହିଛି। ଏପଟେ ଶୁକ୍ର ଏବଂ ବୃହସ୍ପତିଙ୍କ ପାଇଁ ଓଡ଼ିଶା ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ କରି ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି, ଶିକ୍ଷା କ୍ଷେତ୍ରରେ ପ୍ରଗତି। ଏ ବର୍ଷ ଭଲ ବର୍ଷା ହେବା କାରଣରୁ ରାଜ୍ୟର କୃଷି କ୍ଷେତ୍ର ସମୃଦ୍ଧ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ରାଜନୈତିକ ଦୃଷ୍ଟିକୋଣରୁ ବର୍ଷଟି ବିବାଦୀୟ ରହିବ ବୋଲି ପାଞ୍ଜିକା ଗଣନା କହୁଛି। ପୁଣି ଗ୍ରହର ଚଳନ ସ୍ଥିତି ଦୃଷ୍ଟିରୁ ଏ ବର୍ଷ ବିଶ୍ୱବାସୀ ଚାରୋଟି ଗ୍ରହଣ ଦେଖିବେ। ତା ଭିତରେ ଗୋଟିଏ ଚନ୍ଦ୍ରଗ୍ରହଣ ଏବଂ ତିନୋଟି ସୂର୍ଯ୍ୟପରାଗ ସଂଘଟିତ ହେବ। ତେଣୁ ଏ ବର୍ଷ ବହୁତ ଗୁଡ଼ିଏ ଘଟଣା ଘଟିବ ବୋଲି ଭବିଷ୍ୟବାଣୀ ହୋଇଛି।